ଛାତ ଉପରେ ତ ଆଉ କିଏ ଘର ବାହାରେ। ନେଟଓ୍ବର୍କ ଖୋଜାରେ ଲାଗିପଡ଼ିଛନ୍ତି ସମସ୍ତେ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିର 10 ନମ୍ବର ୱାର୍ଡ ଉର୍ଲେ ଅଞ୍ଚଳର। କରୋନା ପାଇଁ ସ୍କୁଲ ବନ୍ଦ ଥିବା ବେଳେ ଅନଲାଇନ କ୍ଲାସକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ହେଲେ ବିନିକା ଅଞ୍ଚଳରେ ନେଟଓ୍ବର୍କ ଆସୁନଥିବାରୁ ଅନଲାଇନ ଓ ୟୁଟ୍ୟୁବ୍ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ।
ନେଟଓ୍ବର୍କ ଯେନ୍ ପାଇବାର୍, ଘରେ ଠିକ୍ ସେ ବସିକିରି ପଢ଼ି ନା ପାରବାର୍ କି ଏନ୍ତା ଇହାଦେ ଯେନ୍ତା ଛାତ ଉପରେ ବସିଛୁ, ହେନ୍ତା ଛାତ ଉପରେ ପଢ଼ୁଛୁ, ନହେଲେ କେନ୍ ଘରର୍ ପଛ ଆଡ଼କେ ଯାଇକିରି ପଢ଼ୁଛୁ, ଅଲଗା କେନ୍ ଜାଗାକେ ଯାଇକିରି ପଢ଼ୁଛୁ। ଆଉ ସେନ ବି ଠିକ୍ ସେ ନେଟ୍ ନା ପାଇବାର୍ ଯେ ମୁଇଁ ଇଟା ପଢ଼ି ନା ପାରି।
ଆମର୍ ଗାଁରେ ଆମର୍ ଇଥର ହେଲେ ବହୁତ ପ୍ରୋବ୍ଲେମ୍ ହଉଛେ ନେଟୱାର୍କ ଲାଗି। ହେଲେ ଆମକୁ ଛାତ ଉପରକେ ଯିବାର୍କେ ପଡୁଛେ, ନା ତ ଆମର୍ ବାହାରକେ ଯିବାର୍କେ ପଡୁଛେ। ସେଥିର ବହୁତ ପ୍ରୋବ୍ଲେମ୍ ହଉଛେ ଆମକୁ। ଆର୍ ମୁଇଁ ସରକାରକେ ଦାବି କରୁଛେଁ କି ଆମର୍ ଗାଁକେ ନେଟୱାର୍କ ଆସୁ।
ପ୍ରତିଦିନ କ୍ଲାସ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଛାତ ଉପରକୁ କିମ୍ବା ଘର ବାହାରକୁ ଯିବାକୁ ପଡୁଛି। ହେଲେ ସେଠାରେ ମଧ୍ୟ ସମାନ ଅବସ୍ଥା। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଏହି ଘଟଣାକୁ ସ୍ୱୀକାର କରିଛନ୍ତି। ଶିକ୍ଷା ସେତୁ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଦୀର୍ଘ ବର୍ଷ ହେଲା ଯେନ୍ ଆମର ଏଇ ନେଟୱାର୍କଟା ପ୍ରୋବ୍ଲେମ୍ ଅଛେ, ଆଉ ଲକଡାଉନ୍ ହେଲା ଦିନୁ ଆମର ଯେନ୍ ପିଲାମାନଙ୍କର ଲାଗି ଯେନ୍ ସରକାର ବାହାଦୁର ଯେନ୍ ପାଠ ପଢ଼ବାକେ ଦେଲେ ଅନଲାଇନ୍, ଆମର ଇନେ ଛୁଆମାନେ ଇହାଦେ ବଞ୍ଚିତ ଅଛନ୍, ଯେନ୍ଟାକି ଆମର ଗାଁ ଭିତରେ ଟାୱାର ନାଇଁ ଆସବାର୍। କେନ୍ ଛାତ ଉପରକେ ଯାଉଛନ୍, ଜୁରତଲାକେ ଯାଉଛନ୍, ଗାଁ ମୁଡ଼କେ ଯାଉଛନ୍, ସେଥିରେ ଯାଇକିରି ଟାୱାର ଟିକେ ଆସୁଛେ, ସେତ୍କିରେ ଯାହା ପାଠ ପଢୁଛନ୍ ଛୁଆମାନେ।
ସାରା ଜିଲ୍ଲାରେ ଆମେ କିପରି ଭାବରେ ଯେଉଁଠି ପିଲାମାନେ ନେଟୱାର୍କରେ ପାଠ ପଢ଼ି ପାରୁନାହାନ୍ତି ଏବଂ ଯେଉଁମାନେ କି ପ୍ରାଥମିକ ସ୍ତରରେ ପିଲାମାନେ ରହିଯାଉଛନ୍ତି, ତାଙ୍କୁ ଆମେ କାର୍ଯ୍ୟଫର୍ଦ୍ଦ ବଣ୍ଟନ କରି ଶିକ୍ଷକମାନେ ଘରକୁ ଯାଇ ଏବଂ ଯେଉଁଟା ଉଜ୍ଜଳ ଉତ୍ଥାନ ଅଛି ତାର ଉପରେ ଆମେ ପିଲାମାନଙ୍କୁ ପାଠ ପ୍ରସ୍ତୁତ କରାଇ ଆମେ ପିଲାଙ୍କୁ ଶିକ୍ଷା ଦେବାରେ ଗୋଟେ ପ୍ରୟାସ କରିଛୁ।
କେବଳ ଅନଲାଇନ କ୍ଲାସ ନୁହେଁ, କଥା ହେବା ପାଇଁ ମଧ୍ୟ ଆସୁନି ନେଟୱାର୍କ। ତେବେ ତୁରନ୍ତ ଏହାର ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲାରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।